ତମେ କ'ଣ ଲକ୍ଷ୍ୟ ରଖିଛ? ଡକ୍ଟର ହେବ, ଲୋକଙ୍କ ସେବା କରିବ। ନିଶ୍ଚୟ ଆମେ ସମସ୍ତେ ଆଶା ପୋଷଣ କରିବା ତମେ ଗୋଟେ ଭଲ ଡକ୍ଟର ହେଇ ଏ ବସ୍ତା ମାଟିର ସେବା କର। ତମକୁ ଆମେ ଆଜି ସମର୍ଥନ କରୁ। ସବୁ ସରପଞ୍ଚ ମାନେ ଆସିଛନ୍ତି ବାଲିଆପାଳ ବ୍ଲକରୁ। ଏଠି ଆପଣଙ୍କର ହରୁପାଳ ଅଛନ୍ତି, ଆମ ପୂର୍ବତନ ଜିଲ୍ଲା ପରିଷଦ, ତମ ଅଞ୍ଚଳର ବରିଷ୍ଠ ନେତୃମଣ୍ଡଳୀ ହେଲା, ସମସ୍ତେ ଉପସ୍ଥିତ ଅଛନ୍ତି। ତମକୁ ସମ୍ବର୍ଦ୍ଧନା ଦେଉଛନ୍ତି ଯେ ତମେ ଆଗାମୀ ଜୀବନରେ କେମିତି ଉତ୍ସାହିତ ହେବ, ପ୍ରେରଣାୟିତ ହେବ।
ଗ୍ରାମବାସୀ, ମୁଁ ବହୁତ ଉତ୍ସାହିତ, ଆଜି ବହୁତ ଖୁସି ଯେ ମୋ ପୁଅ ଯେଉଁ ଭଗବାନ ପାଇଛି, ତା ପାଇଁ ଆମ ଅଞ୍ଚଳର ସମସ୍ତେ ଏତିକି ଗର୍ବାନ୍ୱିତ ଆଉ ଉତ୍ସାହିତ କରିବା ପାଇଁ ଆମ ଘରେ ପହଞ୍ଚନ୍ତି ଏବଂ ମୋ ପୁଅକୁ ଉତ୍ସାହିତ କରୁଛନ୍ତି। ଆଉ ଯେଉଁ ରବୀନ୍ଦ୍ର ସାର୍, ସେ ଆସିକି ଆଉ ତାଙ୍କର ସହିତ ସମସ୍ତେ ଆସିକିରି ଏଇ ଯେଉଁ ଆମ ଘରେ ଉତ୍ସାହିତ ମୋ ପୁଅକୁ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଉ ସେ ତାଙ୍କର ଯେଉଁ ଆଶୀର୍ବାଦ, ତାଙ୍କର ଆଶୀର୍ବାଦକୁ ମୁଁ ଗ୍ରହଣ କରିକିରି ମୁଁ ତାଙ୍କର ଯେଉଁ ଭବିଷ୍ୟତ, ପୁଅର ଭବିଷ୍ୟତ କାମନା କରୁଛି, ଆହୁରି ସୁନ୍ଦର ହଉ ଆଉ ସମସ୍ତଙ୍କର ଆଶୀର୍ବାଦ ଏଇଭଳିଆ ରହୁ, ଏତିକି ମୁଁ କାମନା କରୁଛି। ଜୟ ଜଗନ୍ନାଥ।
ମୋର ଏଇ
ପାଖ ପାଖ।
ପଳାସ ପଳାସ।
ମୋର ଏ ସଫଳତା ପାଇଁ ମୋ ବାପା ମାଆଙ୍କୁ ଅଧିକ ଶ୍ରେୟ ଦେବି, କାହିଁକିନା ସେମାନେ ମୋତେ ବହୁତ ଉତ୍ସାହିତ କରିଥିଲେ ପଢ଼ିବା ପାଇଁ। ଆଉ ଆମ ସ୍କୁଲ ସାର୍ ଦିଦିମାନେ ବି, ସେମାନେ ବହୁତ ଆମକୁ ଉତ୍ସାହିତ କରିଛନ୍ତି କେମିତି ଆମେ ଭଲ ମାର୍କ ରଖିବା, ଆଗକୁ ବଢ଼ିବା। ତ ସେଥିପାଇଁ ମୁଁ ତାଙ୍କୁ ମଧ୍ୟ ବହୁତ ଶ୍ରେୟ ଦେବି। ଆଉ ମୋର ଇଚ୍ଛା ଆଗକୁ ଡକ୍ଟର ହେବା ପାଇଁ, ଯଦି ଭଗବାନଙ୍କ ଇଚ୍ଛା ଥାଏ ତେବେ ସେଇଟା ବି ମୋର ପୂରଣ ହେଇପାରିବ।
ଆଜି ଯେଉଁ ସମ୍ବର୍ଦ୍ଧନା ଦେବା ପାଇଁ ଆସିଥିଲେ ରବୀନ୍ଦ୍ରନାଥ ଭୂୟାଁ, ଆଉ କ'ଣ କହିବେ?
ସେ ଆମ ପାଇଁ ବହୁତ କିଛି କରିଛନ୍ତି, ସେତିକି ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏତିକି ଉତ୍ସାହିତ କରୁଛନ୍ତି ଆଉ ତାଙ୍କର ଆଶୀର୍ବାଦରେ ମୁଁ ଆଜି ଏତେ ବାଟ ଆସିପାରିଛି ଏବଂ ଆହୁରି ବି ଆଗକୁ ଯାଇପାରିବି।
ଆଶୀର୍ବାଦ ସବୁଦିନ।
ତାଙ୍କର ଆଶୀର୍ବାଦ ସବୁଦିନ।